ବିକାଶ ପ୍ରକ୍ରିୟା ନାଁରେ ବିନାଶ ହେଉଛି ପ୍ରକୃତି। 45 ଡିଗ୍ରୀ ଅସହ୍ୟ ତାତିରେ ଏବେ ଜଳୁଛି ଜନଜୀବନ। ହେଲେ ଅମୃତ ରୂପୀ ଅମ୍ଳଜାନ ଯୋଗାଉଥିବା ନିର୍ଜୀବ ଗଛମାନଙ୍କୁ ନିଷ୍ଠୁର ଭଳି କାଟି ପକାଉଛି ଏହି ସ୍ୱାର୍ଥପର ମଣିଷ। ରାସ୍ତା ପ୍ରଶସ୍ତିକରଣ ନାଁରେ ଜଗନ୍ନାଥପ୍ରସାଦଠାରୁ ସୁନାଭୂମିକୁ ସଂଯୋଗ କରୁଥିବା ରାସ୍ତାରୁ ଏବେ ଦୈନିକ କଟାଯାଉଛି ଶହ ଶହ ଗଛ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଏହାକୁ ତୀବ୍ର ବିରୋଧ କରିବା ସହ ଏହି ଗଛ ସବୁକୁ ନିର୍ମମ ଭାବେ ନ କାଟି ସ୍ଥାନାନ୍ତରିତ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଜଗନ୍ନାଥପ୍ରସାଦଠାରୁ ସୁନାଭୂମିକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଏବେ ପ୍ରାୟ ଶହ ଶହ ବିଶାଳକାୟ ଗଛ ବଳି ପଡ଼ିଲାଣି। ତେବେ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ପାଇଁ ଆଗକୁ ଆହୁରି ଅନେକ ଗଛ ବଳି ପଡ଼ିବା ପାଇଁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଛି। ହେଲେ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ରାସ୍ତା ପ୍ରଶସ୍ତିକରଣ ଜରୁରୀ ହୋଇଥିବା ବେଳେ ବିନା ନୂଆ ଚାରା ରୋପଣରେ ଏତେ ସଂଖ୍ୟାରେ ଗଛ କାଟିବାକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି। ସେପଟେ ନୂଆ ପ୍ରଣାଳୀରେ ଗଛକୁ ନ କାଟି ସ୍ଥାନାନ୍ତରିତ କରାଯାଉ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଜଙ୍ଗଲ ଓ ପରିବେଶ ସୁରକ୍ଷାକୁ ନେଇ ସରକାର କୋଟି କୋଟି ଟଙ୍କା ରାଜସ୍ୱ ସାରୁଥିବା ବେଳେ ବର୍ଷ ବର୍ଷର ପୁରୁଣା ଗଛକୁ ଏଭଳି ଅବାଧରେ ନ କାଟି କାହିଁକି ଆଧୁନିକ ପ୍ରଣାଳୀରେ ସ୍ଥାନାନ୍ତରିତ କରା ନଯିବ, ସେ ନେଇ ପରିବେଶ ପ୍ରେମୀ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଜଙ୍ଗଲ ବିଭାଗ ମଧ୍ୟ ଏହି ରାସ୍ତା ପାର୍ଶ୍ୱରୁ ଅଧିକରୁ ଅଧିକ ନୂଆ ଗଛ ଲଗାଇବାକୁ ସାଧାରଣରେ ଦାବି ହୋଇଛି। ଜଗନ୍ନାଥପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।